ଏଠି ଆମର ରେଡ଼ି ହେଇଗଲା ପୁରା ଗରମ ଗରମ ମାଲପୁଆ।
ବାହାରୁ ପୁରା କ୍ରଞ୍ଚି କ୍ରଞ୍ଚି ଅଛି ଆଉ ଭିତରୁ ପୁରା ସଫ୍ଟ ସଫ୍ଟ ତା ଭିତରେ।
ରିଫାଇନ୍ ଅପେକ୍ଷା ମଷ୍ଟର୍ଡ଼ ଅଏଲ୍ରେ ଯଦି ଛୁଙ୍କଟା ଦେଉଛନ୍ତି, ତାର ଟେଷ୍ଟଟା ଗୋଟେ ଅଲଗା କି ନାହିଁ। ବଟ୍ 50ଟା କମେଣ୍ଟ ଆସିଛି ତା ଉପରେ କି ଦିଦି ସେୟାର କରନ୍ତୁ, ସେୟାର କରନ୍ତୁ। ହାଇ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ମକର ସଂକ୍ରାନ୍ତି କହିଲେ ୟାର ଘର କଥା ବହୁତ ବେଶୀ ମନେ ପଡ଼େ, କାହିଁକିନା ଲାଷ୍ଟ ଇୟର୍ ବି ମୁଁ ଘରେ ଥିଲି, ମାନେ ଆମ ଘରେ ଥିଲି। ଯାଇଥିଲି ଘରକୁ ଆଉ ଘରେ ରହିକି ପୁରା ବଢ଼ିଆ ହେଇକି ମୋର ମକର ସେଲିବ୍ରେଟ୍ କରିକି ଆସିଥିଲୁ। ତ ଆକ୍ଚୁଆଲି ଆମର କ'ଣ ହୁଏ ନା, ଆମ ବାଲେଶ୍ୱରରେ କଥା କହିପାରିବିନି, ବଟ୍ ଆମ ଗାଁରେ ମକର ବହୁତ ବଢ଼ିଆକି ସେଲିବ୍ରେଟ୍ କରନ୍ତି, କାହିଁକିନା ଆମ ଗାଁଟା ଆକ୍ଚୁଆଲି ପୁରା ମୟୂରଭଞ୍ଜ ବର୍ଡ଼ର କହିବାକୁ ଗଲେ। ତ ସେଇଠି ନା ପୁରା ମୟୂରଭଞ୍ଜ ଷ୍ଟାଇଲରେ ହିଁ ମାନେ ପୁରା ସେଲିବ୍ରେଟ୍ ହୁଏ ମକର। ଆଉ ଯେମିତିକି ମୁଁ ଜାଣିନି, ବହୁତ ଲୋକ ଜାଣିଥିବେ ନ ଜାଣିଥିବେ, ବଟ୍ ବାରିପଦା ମୟୂରଭଞ୍ଜ ସାଇଡ଼୍ରେ ଲୋକ, ବାଲେଶ୍ୱରରେ ବି ବହୁତ ଜାଗାରେ ଲୋକ। ଆକ୍ଚୁଆଲି ଆମର କ'ଣ ହୁଏ ନା, ଆମେ ସଂକ୍ରାନ୍ତି ମାନେ ରଜ ସଂକ୍ରାନ୍ତି ହେଇଗଲା, ମକର ସଂକ୍ରାନ୍ତି ହେଇଗଲା, ଓହୋ ଗଡ଼୍, ସକାଳୁ ମାନେ 7ଟା ପାଖରୁ ଢଙ୍ଗ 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 ଚଲେଇଛି। ପ୍ଲିଜ୍ ଷ୍ଟପ୍ ହେଇଯା। ମକର ସଂକ୍ରାନ୍ତିରେ ନା ଆମର ନନଭେଜ୍ ଖାଆନ୍ତି। ମାନେ ମୁଁ ଜାଣିନି ଆପଣଙ୍କ ଆଡ଼େ, ମାନେ ସବୁ ଜାଗାରେ ଅଲଗା ଅଲଗା ଜିନିଷ ଥାଏ। ତ ମୟୂରଭଞ୍ଜ ସାଇଡ଼୍ରେ ଖିଆଯାଏ, ଆମେ ବି ଖାଉଥିଲୁ। ମୁଁ ଏପର୍ଯ୍ୟନ୍ତ ମାନେ ଏଇ 2-3 ବର୍ଷ ହେଲାଣି ଜାଣିଲି ଯେ ଖାଆନ୍ତିନି ଆକ୍ଚୁଆଲି। ତ ଆମେ ଖାଉ ଆଉ ମକରକୁ ବହୁତ ବଢ଼ିଆକି ସେଲିବ୍ରେଟ୍ କରୁ। ଆଉ ପୁରା ମାନେ ମୁଁ ତ କହିବି ଯେଉଁ ଆଦିବାସୀ ସାଇଡ଼୍ର, ମାନେ ଆଦିବାସୀ ଲୋକମାନେ ପୁରା ଗୀତ ଫୀତ ବଜେଇକି ଡାନ୍ସ ଫାନ୍ସ କରିକି ପୁରା କରନ୍ତି ସେଲିବ୍ରେଟ୍। ତ ସେଇଟା ଦେଖିବାକୁ ବି ବହୁତ ଭଲ ଲାଗେ। ଆଉ ଆମର ତ ପୁରା ଗାଁ ସାରା କୀର୍ତ୍ତନ ହୁଏ ପୁରା ସକାଳୁ ପାଖରୁ। ତାପରେ ଆମେ ସବୁ ମନ୍ଦିର ଫନ୍ଦିର ବି ଯାଆନ୍ତି। ତ ଏଇଭଳିଆ ହେଇକିନା ଆମେ ସେଲିବ୍ରେଟ୍ କରୁ। ଆଉ ଯେଉଁମାନେ ଜାଣିନାହାନ୍ତି, ଆକ୍ଚୁଆଲି ମୋ ଘର ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜରେ ଆମ ଘର, ବଟ୍ ଆମେ ଆସିକି ବାଲେଶ୍ୱରରେ ରହିଛନ୍ତି, ମାନେ ମୋ ଜେଜେବାପା ଆସିକି ରହିଥିଲେ, ତ ସେବେଠୁ ଆମେ ରହୁଛନ୍ତି। ବଟ୍ ଆମ ଘର ବି ମୟୂରଭଞ୍ଜ। ସେଇଠି ଆମର ଅଛନ୍ତି ମୋ ଜେଜେବାପା, ଜେଜେମା, ମାନେ ପ୍ରାୟତଃ ମାନେ ଆମ ଘରର ସବୁ ଲୋକ ଅଛନ୍ତି ମୟୂରଭଞ୍ଜରେ। ତ ଆମେ ଏବେ ଏମିତି କେବେ କେବେ ଯାଉ, ତ ଏଇଭଳିଆ ହେଇକି ସେଲିବ୍ରେଟ୍ କରୁ। ତ କ'ଣ କରିବା, ବାହାରେ ରହିଛନ୍ତି, ବାହାର ହିସାବରେ ସେଲିବ୍ରେଟ୍ କରିବାକୁ ପଡ଼ିବ। ତ ଏବେ ଯିବି ମୁଁ, ସକାଳୁ ଉଠିକି ମୁଁ ଆଜି ଭିଡ଼ିଓ ବନାଉଛି ଆଉ ସକାଳର ଯାହା ବି କାମ ସାରିବି। ଏବେ ଯିବି ମୁଁ ଟିକେ ମୋର ଜିରା ପାଣି ସବୁଦିନ ଯେମିତି ପିଏ, ତ ତାକୁ ପିଇବା ଆଉ ପିଇ ସାରିକି ଯିବା ଗାଧୁଆ ପାଧୁଆ କରିବା, ପୂଜା ପୂଜା କରିବା। ଆଉ ଏବେ 7:30, 8ଟା ଟାଇମ୍ ହେଇଛି ସକାଳ ପୁରା। ଆଉ ଆଜିର ୱେଦର୍ ବହୁତ ଭଲ ରହିବ ମୋତେ ଲାଗୁଛି, କାହିଁକିନା କାଲି ପ୍ରବଳ ବର୍ଷା ହେଇଛି, ପ୍ରବଳ ବର୍ଷା, ମାନେ ଦିନ 4ଟା ପାଖରୁ ବୋଧେ ରାତି 1 2ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ବର୍ଷା ହେଉଥିଲା। ତ ଇଏ ୟାଙ୍କର ମୋର କଥା ହେଉଥିଲୁ ଯେ ଯଦି ଏଇଭଳିଆ ବର୍ଷା ହେବ ମାନେ ଆମ ଓଡ଼ିଶାରେ, ତାହେଲେ କ'ଣ ଅବସ୍ଥା ହେବ, ପୁରା ପୁରା ବନ୍ୟା ହେଇଯିବ ମେ ବି। ମାନେ ଏଇସବୁ କାରଣ ପାଇଁ ନା, ଏଇ ଯେଉଁ ଠକ୍ ଠାକ୍ ଢକ୍ ଢାକ୍ ଏଇସବୁ ସାଉଣ୍ଡ, ଏଇସବୁ ପାଇଁ ଆମେ ଯେଉଁ ଘରକୁ ମାନେ ଆମେ ଯାଉଛନ୍ତି, ମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ତା'ର ରିଗ୍ରେଟ୍ ଆମ ପାଖରେ ଆମକୁ ହେଉନି ଆକ୍ଚୁଆଲିରେ। ମାନେ ଏଇଠି ତଳେ ପୁରା ତଳେ କନଷ୍ଟ୍ରକ୍ସନ୍ କାମ ଚାଲିଥିବ, ଆମ ଘରକୁ ଏତେ ଜୋରରେ ସାଉଣ୍ଡ ହେଉଥିବ, ତୁମେ କିଛି କରିପାରିବନି, ପୁରା ଇରିଟେଟ୍ ଲାଗିବ। ଉପରେ ପୁରା ଯଦି 20-30 ତାଲା ଉପରେ ବି କାମ ହେଉଥିବ, ତମ 13 ତାଲାକୁ ଶୁଣା ହେଉଥିବ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଏଇ ଘରର। ତ ଛାଡ଼, ବହୁତ ଜଲ୍ଦି ଆମେ ଘର ଚେଞ୍ଜ କରୁଛନ୍ତି ଆଉ ମୁଁ ସେଇଟା ଦେଖିବି ଏବେ। ଆମେ ଏଇ 2-3 ଦିନ ଭିତରେ ଯିବା ଘର ଫାଇନାଲ୍ କରିବା ପାଇଁ, ତ ଦେଖିବି ଆପଣମାନଙ୍କୁ। ତ ଚାଲ ଯିବା, ସକାଳର ନିତ୍ୟ କର୍ମ ସାରିବା। ତ ପ୍ରତ୍ୟେକ ଦିନ ସକାଳେ ମୁଁ ଖାଲି ପେଟରେ ଏଇ ଜିରାକୁ କାଲି ରାତିରୁ ପାଣିରେ ପକେଇକି ରଖିଦେଇଥାଏ। ତ ତାକୁ ମୁଁ ଯେଉଁ ମୋର ପୁରା ଗୋଟେ ଗ୍ଲାସ୍ ପାଣିକୁ ଫୁଟେଇ ଫୁଟେଇ ହାଫ୍ ଗ୍ଲାସ୍ ପାଣି କରିଦିଏ। ତ ସେଇଟାକୁ ମୁଁ ପିଏ, ହାଲକା ଗରମ ଥିବ ମୁଁ ତାକୁ ପିଏ। ଆଉ ଏଇଟା ପିଇଲା ପାଖରୁ ଆକ୍ଚୁଆଲି ସତ କହିବାକୁ ଗଲେ ମୋର ବହୁତ ଗ୍ୟାସ୍ ହୁଏ, ଆଉ ସେଇଟା ବହୁତ କମିଯାଇଛି। ଆଉ ଏଇଟା ୱେଟ୍ ଲସ୍ କମେଇବାରେ ବି ହେଲ୍ପ କରେ, ତା ସହିତ ଡାଇଜେସନ୍ କରିବାରେ ବି ବହୁତ ହେଲ୍ପ କରେ। ତ ୟାକୁ ପିଇ ସାରିଲା ପରେ ମୁଁ ଘର ଫର ସଫାସଫି କରିଦେଉଛି। ଆଉ କିଛି ଦିନ ଭିତରେ ଆମେ ଏଇ ଘର ଛାଡ଼ିକି ପଳେଇବା। ଆଉ ଏ ଘରକୁ ଅବଶ୍ୟ ମୁଁ ବହୁତ ବେଶୀ ମିସ୍ କରିବି, କାହିଁକିନା ଏ ଘର ସହିତ ମାନେ ଫାର୍ଷ୍ଟରୁ ଆସିକି ମୁଁ ଏଇଠି ହିଁ ରହିଛି। ଆଉ ଏ ଘରଟା ମୋତେ ଏତେ ପସନ୍ଦ, ଛୋଟ ଘର, ସୁନ୍ଦର। ଆଉ ଯେଉଁଠି ଆମେ ଯିବା ବୋଲି ଭାବିଛନ୍ତି, ସେଇଟା ମେ ବି ବହୁତ ବଡ଼ ଘର ହେଇଯିବ। ତାକୁ ସଫାସଫି କରିକି ରଖିବାଟା ବହୁତ କାଠିକର ପାଠ ହେଇଯିବ। ଘର ନେଇଯିବ କିଛି ଅସୁବିଧା ନାହିଁ, କିନ୍ତୁ ସେଇ ଘରକୁ ସେଇଭଳିଆ ସଜେଇକି ମାନେ ସଫାସଫି କରିକି ରଖିବା ବି ବହୁତ କଷ୍ଟକର କାମ। ତ ମୁଁ ଆସିଗଲି ମୋର କାମ ସାରିକି। ଆଉ ସକାଳେ ଆଜି ବ୍ରେକଫାଷ୍ଟରେ ଆମର ଠାକୁରଙ୍କ ପାଖେ ଭୋଗ ଲଗେଇଥିଲି ସବୁ ଫଳ ପକେଇକି, ଚୁଡ଼ା କଦଳୀ ଗୋଳେଇକି, ତ ତାକୁ ଖାଇ ଦେଇଛୁ ଆମେ। ଆଉ ଏବେ ମୁଁ ଭାବିଲି ଯେ ଆକ୍ଚୁଆଲି ମୋର କଦଳୀ ଆସିକି ରହିଛି, ସେ କଦଳୀ ମୁଁ ଏତେ ଖାଇପାରୁନି, ମୋତେ ଥଣ୍ଡା ରହୁଛି ସେଥିପାଇଁ ତ ସେ ବି ଖରାପ ହେବାକୁ ବାହାରିଲାଣି। ତ ମୁଁ ଭାବିଲି ଯେ ମୁଁ କଦଳୀରେ କ'ଣ ଗୋଟେ ରେସିପି ବନେଇବି ବନେଇବି ଭାବି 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 ଲାଷ୍ଟ ଭାବିଲି ନାଇଁ, ମୁଁ ମାଲପୁଆ ବନେଇଦେବି। ତ ମାଲପୁଆ ମୋତେ ଆକ୍ଚୁଆଲି ପର୍ସନାଲି ବହୁତ ପସନ୍ଦ। ଗରମ ଗରମ ଥିବ ଖାଇବ, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆଉ ଟିକେ ଟିକେ କୁରକୁରିଆ ଟାଇପ୍ର ହେଇଥିଲେ ନା, ସେ ପୁରା ଅଲଗା ପ୍ରକାର ଲାଗେ, ଭିତରୁ ସଫ୍ଟ ଥିବ, କୁରକୁରିଆ ଥିବ। ତ ମୁଁ ସେଇ ଟାଇପ୍ରେ ଘରେ 2-3 ଥର ବନେଇଛି। ତ ଯାଉଛି ଭାବିଲି କଦଳୀ ନଷ୍ଟ ହେବ କାହିଁକି, ବନେଇଦେବା। ଇଏ ବି ଖାଆନ୍ତି, ଇଏ ବି କଦଳୀ ଖାଇବାକୁ ଜମା ବି ଭଲ ପାଆନ୍ତିନି। ଯେତେ ଥର ମୁଁ କହିବି କଦଳୀ ଗୋଟେ ଖାଇଦିଅ, ନଷ୍ଟ ହେଇଯାଉଛି, ଖାଇବେ ନାହିଁ। ଆଉ ତୁ ଗୋଟେ ଜିନିଷ ନଷ୍ଟ କରିଦେଇଥା, ହେଇ ଜିନିଷ ଆସିଲା ନଷ୍ଟ ହେଇଗଲା, ଇଏ ହେଇଗଲା ସେ। ତ କ'ଣ କରିବା, ଯିବା ଏବେ। ମୁଁ ଭାବିଲି ଆଜି ସ୍ପେଶାଲ୍ ଦିନ ବି ଅଛି, ମକର ସଂକ୍ରାନ୍ତି ଅଛି, ତ ଗୋଟେ କିଛି ସ୍ପେଶାଲ୍ ଡିଶ୍ ବି ବନେଇଦେବା। ତ ଚାଲନ୍ତୁ, ମୁଁ ମାଲପୁଆର ରେସିପି ବି ଆପଣମାନଙ୍କ ସହିତ ସେୟାର କରୁଛି, କେମିତି କ'ଣ ବନେଇ ପାରିବେ ଘରେ। ବହୁତ ଇଜି ଆକ୍ଚୁଆଲି। ଆମେ ଯେଉଁ ଜିନିଷ ଗୁଡ଼ାକୁ ଭାବନ୍ତି ନା କି ବହୁତ ମାନେ କଷ୍ଟ, କରିହେବନି, ବାହାରୁ କିଣି ଆଣି ଖାଇଦେବା, ମିଠା ହେଇଗଲା ରସମଲେଇ କିମ୍ବା ମୋତେ ପର୍ସନାଲି ମୋତେ ଲାଗେ ଯେ ଏଇସବୁ ଜିନିଷ ଗୁଡ଼ା କରିବା ଇଜି। ମୋତେ ଲାଗେ ଚିକେନ୍ ତରକାରୀ କରିବା ଠାରୁ ବଟର୍ ଚିକେନ୍, ଚିଲି ଚିକେନ୍ କରିବା ଇଜି। କାହିଁକି ଜାଣି ମୋତେ ଏଇଗୁଡ଼ାକୁ ମାନେ ମୁଁ ଫିଲ୍ କରେ, ବଟ୍ ସମସ୍ତଙ୍କ ପାଇଁ ମେ ବି ନଥିବ। ବଟ୍ ଯେଉଁଟା ଆମେ ଭାବନ୍ତି ବହୁତ କ୍ରିଟିକାଲ୍, କ'ଣ କରିବ, ଏ ଚିକେନ୍ ତରକାରୀ କରିଦେବା। ମୋତେ ଆଉ ଆକ୍ଚୁଆଲି ଏଇଠିକାର ଚିକେନ୍ ଟେଷ୍ଟ ବି ଜମା ବି ଭଲ ଲାଗେନି। ଆଉ ତୁମେ ଯଦି ଚିଲି ଚିକେନ୍ କିମ୍ବା ବଟର୍ ଚିକେନ୍ କିମ୍ବା ଅଲଗା କିଛି ବି ଆଇଟମ୍ କରିବ ଚିକେନ୍ ତରକାରୀ ଛଡ଼ା, ଆଉ ସେଇଟା ବେଶୀ ଭଲ ଲାଗେ। ଆମର ଯେମିତି ଚିକେନ୍ଟାକୁ ତୁମେ ଯାହା ବି କରିଦେଇକି ରାନ୍ଧିଦିଅ, ବହୁତ ବଢ଼ିଆ ଲାଗେ, ଏଠି ସେମିତି ଲାଗେନି ଆକ୍ଚୁଆଲି। ତ ସେଥିପାଇଁ ମୁଁ ଟ୍ରାଏ କରେ ଅଲଗା ଅଲଗା କିଛି କରିବା ପାଇଁ, ବଟ୍ ମୋତେ ବି ସେଇ ସବୁ ଜିନିଷ ଇଜି ଲାଗିବାକୁ ଲାଗିଲାଣି ମେ ବି। ତ ଚାଲ ଯିବା, ମାଲପୁଆର ପ୍ରସ୍ତୁତି ଷ୍ଟାର୍ଟ କରିବା। ତ ମାଲପୁଆ ବନେଇବା ପାଇଁ ମୁଁ ଏଇଠି 2ଟା ବଡ଼ କଦଳୀ ଆଉ 3 ବଡ଼ ଚାମଚ ଚିନି ନେଇଛି। ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଆଉ ଦେଖିପାରୁଥିବେ, ଏଇଠି ମୋର ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ତ ୟା ଦେହରେ ଆମେ ଦେବା ପାନମୁହୁରି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମାଲପୁଆରେ, ଏଇଟାକୁ ଜମା ବି ସ୍କିପ୍ କରିବେନି। ତ ଏଇଠି ମୁଁ ଦେଉଛି ମଇଦା, ଆଉ ଆପଣ ଚାହିଁଲେ ଏଇଠି ଅଟା ବି ୟୁଜ୍ କରିପାରିବେ। ଯେତିକି ପରିମାଣରେ ଆପଣ କରିବାକୁ ଚାହୁଁଥିବେ, ସେଇ ପରିମାଣରେ ନେବେ। ଆଉ ଏଇଠି ମୁଁ ଆଡ଼୍ କରିବି କିଛି ସୁଜି। ଆଉ ସୁଜିଟା ବହୁତ କମ୍, ଯଦି 5 କପ୍ ମଇଦା ନେଇଥିବେ, ସେଥିରେ ବଡ଼ ଚାମଚରେ 2 ଚାମଚ ସୁଜି ଦେବେ। ସୁଜିର ପରିମାଣ ଯଦି ଅଧିକା ହେଇଯିବ, ଯେତେବେଳେ ଆମେ ମାଲପୁଆ ତିଆରି କରିବା ନା, ସେଟା ଫ୍ରେଡ୍ ହେଇଯିବ, ମାନେ ଗୋଟା ଗୋଟା ହେଇକି ରହିବନି। ଆଉ ଏଇଠି ମୁଁ ସିଝା କ୍ଷୀର ଦେଇକିନା ସବୁ ଜିନିଷକୁ ଭଲ ଭାବରେ ଭଲ ଭାବରେ ଗୋଳେଇ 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 ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖିପାରୁଥିବେ, ପେଷ୍ଟ ମୋର ପକେଇଲା ବେଳକୁ ପୁରା ଏକା ଥରରେ ସବୁ ପଡ଼ୁଛି। ତ ଏଇଭଳିଆ ହେବା ଦରକାର। ଗୋଟେ ସାଇଡ଼ରେ ରଖିଦେଇକି ଏପଟେ ଆମେ ବନେଇବା ଶିରା। ଆଉ ଶିରା ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଉଛି, ତା ଦେହରେ 4 ଚାମଚ ଏଠି ମୁଁ ଚିନି ଆଡ଼୍ କରୁଛି। ତ ବେଶୀ ପାଣି ଦେବେନି, କମ୍ ପାଣିରେ ଶିରା ବନେଇବାକୁ ପଡ଼ିବ ଆମକୁ। ତ ଏଇଠି ଭଲକି ତାକୁ ଫୁଟେଇ ନେବା। ଆଉ ଶିରା ଦେଖିପାରୁଥିବେ, ଏବେ ହାତକୁ ନେଲା ବେଳକୁ ଚିପକା ଚିପକା, ମାନେ ଚିପକିକି ରହିଯାଉଛି। ତ ଏଇଭଳିଆ ହେଇଗଲା ପରେ ଆମେ ତାକୁ ବନ୍ଦ କରିଦେବା। ତ ୟା ଦେହରେ ମୁଁ ଏଇଠି କିଛି ଗୁଜୁରାତି ଗୁଣ୍ଡ ବି ଦେଇଦେଉଛି। ତ ଏଇଟା ଦେଇସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା।
ତ ଏପଟେ ଦେଖିପାରୁଥିବେ, ଆମର ତେଲ ଗରମ ହେଇଯାଇଛି। ପରଫେକ୍ଟ ଗରମ ହେଇଛି ବୋଲି କେମିତି ଜାଣିବେ? ଆମେ ଟିକେ ନେଇକି ପକେଇବା, ଯେମିତି ଟିକେ ରହିକି ତଳୁ ଉପରକୁ ଫୁଲିକି ଆସିବ, ତାହେଲେ ଜାଣିବେ ଆମର ପରଫେକ୍ଟ ମାନେ ତେଲ ଗରମ ହେଇଛି। ତ ଏବେ ଆମେ ଗୋଟେ ଗୋଟେ କରିକି ମାଲପୁଆକୁ ଛାଣିବା। ତ ଏଇଭଳିଆ ଭାବରେ ପକେଇବେ। ଆପଣ ଯଦି ବଡ଼ କରିବାକୁ ଚାହୁଁଥିବେ, ତାହେଲେ ବଡ଼ ସ୍ପୁନରେ ପକେଇବେ। ତ ମୁଁ ଯେହେତୁ ଛୋଟ ଛୋଟ କରିବାକୁ ଚାହୁଁଛି ନା, ବଡ଼ କଲେ ନା ଗୋଟେ ଖାଇଦେଲେ ପେଟ ଭର୍ତ୍ତି ହେଇଯାଏ, ତ ସେଥିପାଇଁ ମୁଁ ଛୋଟ ଛୋଟ କରିବା ପାଇଁ ଟ୍ରାଏ କରିଛି ଏଇଠି। ତ ଏଇଭଳିଆ କରିକି ଯେତେବେଳେ ଫୁଲି ପଡ଼ିବ ନା ଉପରକୁ, ସାଙ୍ଗେ ସାଙ୍ଗେ ତାକୁ ଓଲଟେଇ ଦେବେନି। ସେଇଟା ପଛ ଆଡ଼ୁ ମାନେ ତଳ ଆଡ଼ୁ ପରଫେକ୍ଟଲି କୁକ୍ ହେଇସାରିଲା ପରେ ଆମେ ତାକୁ ଓଲଟେଇବା, ଦେନ୍ ଏପଟ ସାଇଡ଼୍କୁ ପରଫେକ୍ଟଲି କୁକ୍ କରିବା, ତାପରେ ଆମେ ତାକୁ କାଢ଼ିବା। ମୁଁ ଏଇଠି ଟିକେ ମୋତେ ଟିକେ ମାଲପୁଆ ଆକ୍ଚୁଆଲି ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିଲେ ଖାଇବାକୁ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ
ମୁଁ ମାଲପୁଆକୁ ଟିକେ ବେଶୀ ଟାଇମ୍ କୁକ୍ କରିଛି। ତ ଆପଣଙ୍କୁ ଯଦି ପସନ୍ଦ ନଥିବ, ତାହେଲେ ଆପଣ ନର୍ମାଲ୍ କୁକ୍ କରିକି, ବେଶୀ ଟାଇମ୍ କୁକ୍ ନ କରିକି ନର୍ମାଲ୍ କୁକ୍ କରିକି ତାକୁ କାଢ଼ି ପାରିବେ।
ତ ଏଇଠି ନେଇକି ମୁଁ ଗୋଟେ ଗୋଟେ ତାକୁ ଶିରାରେ ପକେଇବି। ଆଉ ଶିରାରେ ପକେଇକି ରଖିଦେବେନି, ଶିରାରୁ ପକେଇବେ, କାଢ଼ିଦେବେ। ଆଉ ଯେଉଁଟା ହେଉଛି ଶିରାଟା ଟିକେ ଗରମ ହେଇଥିବା ଦରକାର। ଯଦି ଶିରା ଆପଣଙ୍କର ଥଣ୍ଡା ହେଇଯାଇଥିବ ନା, ତାହେଲେ ତାକୁ ଟିକେ ପାଣି ଦେଇକି ପୁଣି ଆଉ ଟିକେ ମାନେ ଗରମ କରିଦେବେ। ତ ଏଇଠି ଆମର ମାଲପୁଆ ରେଡ଼ି ହେଇଯାଇଛି। ତାପରେ ମୁଁ କିଛି ପିସ୍ତା ଚୁପ୍ ପକେଇ ଦେଉଛି। ତ ଦେଖିପାରୁଥିବେ, ପୁରା ରେଡ଼ି ଆମର ଗରମା ଗରମ ମାଲପୁଆ। ତ ଗରମ ଗରମ ମାଲପୁଆ ଖାଇବା ପାଇଁ ତ ଜାଣିଥିବେ କେମିତି ଲାଗେ, ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଟିକେ ବି ୱେଟ୍ ନ କରିକି ଟେଷ୍ଟ କରିଦେଉଛି, କେମିତି କ'ଣ ଟେଷ୍ଟ ଲାଗୁଛି, କ'ଣ ଲାଗୁଛି। ଆଉ ସତ କହିବାକୁ ଗଲେ ମାଲପୁଆର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୁଁ ନିଜେ ବନେଇଛି ବୋଲି ମୁଁ କହୁନି, ବଟ୍ ସତରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି ଆପଣମାନଙ୍କୁ କହିବା ପାଇଁ, ମାଲପୁଆରେ ଆପଣ ଚାହିଁଲେ ମାନେ ନଡ଼ିଆ ଆଡ଼୍ କରିପାରିବେ। ଟ୍ରାଏ କରିବେ ନଡ଼ିଆକୁ କୋରିକି ପକାଇବା ପାଇଁ, କୋରିକି ପକେଇଲେ ହିଁ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ମୁଁ ବି ନଡ଼ିଆ ଆଡ଼୍ କରିଛି, ବଟ୍ ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। କେମିତି ଲାଗୁଛି?
ବଢ଼ିଆ। ବାହାରୁ ପୁରା କ୍ରଞ୍ଚି କ୍ରଞ୍ଚି ଅଛି ଆଉ ଭିତରୁ ପୁରା ସଫ୍ଟ ସଫ୍ଟ, ତା ଭିତରେ ରସଟା ପଶିଛି ପୁରା। ଆଉ ଏ ଭିତରେ ନଡ଼ିଆ ବି ପକେଇଛୁ କି?
ହୁଁ, ନଡ଼ିଆ ବି ପଡ଼ିଛି।
ନଡ଼ିଆ କୋଉଠି ଆଣିଲୁ?
ନଡ଼ିଆ ଆକ୍ଚୁଆଲି ଆମର ଆସିଥିଲା, କ'ଣ ଆସିଥିଲା, ଯେଉଁ ପଇଡ଼ ନେଇକି ଆସିଥିଲେ, ପିଇଥିଲେ ଆମେ। ତ ପଇଡ଼ର ଯେଉଁ ଭିତର ଯେଉଁ ନାଳିଟା ଟିକେ ଥିଲା, କ'ଣ କହିଲ, ଟାଣ ଟାଣ ଥିଲା, ତ ତାକୁ ମୁଁ ରଖିଦେଇଥିଲି।
ଫ୍ରିଜରେ ରଖିଦେଲୁ ତାକୁ।
ମୁଁ କହିଲି ଥାଉ, ୟାକୁ ଗୋଟେ କ'ଣ କରିବା, ଆଉ କ'ଣ କରିବା କହିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକେଇ ଦେଇଥିଲି ତା ଭିତରେ।
ନମ୍ବର ଏକ ନମ୍ବର।
ଆମ ସ୍ତ୍ରୀମାନଙ୍କର ଚିନ୍ତା କିଏ ବୁଝିବ କୁହ? କିଏ ବୁଝିପାରିବ? ସ୍ତ୍ରୀମାନେ ହିଁ ବୁଝିବେ। ସକାଳର ସରିଗଲା କାମ, ଏବେ ପୁଣି ଦ୍ୱିପହର ପାଇଁ କ'ଣ ବନା। ଭାବିଲି କ'ଣ ବନେଇବି, କ'ଣ ବନେଇବି, ଭାବି ଭାବି ବସିଛି। ଆମର ସେମିତି ବି କିଛି ପରିବାପତ୍ର ଏବେ ସରିଲାଣି, ଆମେ ଯାଇନୁ ନେଇକି ଆସିବା ପାଇଁ। ଆମେ ମଗେଇଥିଲୁ ସେଇ ଫୁଲକୋବି, ବନ୍ଧାକୋବି, ସେଇ ସବୁ ଅଛି। ତ ଭାବିଲି ମୁଁ କ'ଣ କରିବି, ଦହି ଆକ୍ଚୁଆଲି ଅଛି, ଭାବୁଛି ମୁଁ କଢ଼ି ବନେଇଦେବି। ଯେଉଁ ବେସନ ପକେଇକି କଢ଼ି ବନାନ୍ତି ନା, ସେଇଟା ବନେଇବି। ଆଉ ଗୋଟେ କିଛି ସାଇଡ଼୍ ଆଇଟମ୍ ବନେଇଦେବି, ଆଉ କିଛି ବନେଇବାକୁ ଇଚ୍ଛା ନାହିଁ। ଆମେ ଆକ୍ଚୁଆଲି ଖାଇଦେଲୁ ମାଲପୁଆ, ମୁଁ ତ ଖାଇଦେଇଛି ପୁରା 4ଟା 5ଟା ପାଖାପାଖି, ଇଏ 3ଟା ଖାଇଛନ୍ତି। ତ ଆଉ ଏତେ ବି ଭୋକ ଲାଗୁନି, ତ ସେଥିପାଇଁ ଗୋଟେ କିଛି ସିମ୍ପଲ୍ ବନେଇବା। ଆଉ କଢ଼ି ଚାୱଲ ତ ମାନେ ମୋର ତ ବହୁତ ଫେଭରେଟ୍। ମୋର ଦହିର ଯେକୌଣସି ଆଇଟମ୍, ଦହି କାଞ୍ଜି, ଖାଲି କାଞ୍ଜି, ସରି, ଦହି କାଞ୍ଜି ଯେଉଁ ପରିବା ପକେଇକି କରାହୁଏ, ଖାଲି ଦହିର କାଞ୍ଜି ମା ବନାନ୍ତି ଗୋଟେ, ସେଇଟା ବି ମୋତେ ବହୁତ ପସନ୍ଦ। ଦହି ବାଇଗଣ, ଦହିର ଯେକୌଣସି ଆଇଟମ୍ ମୋତେ ବହୁତ ବେଶୀ ପସନ୍ଦ। ଦହି ମୋତେ ବହୁତ ପସନ୍ଦ। ଆଉ ଏଠିକାର ଦହିଟା ବହୁତ ହି ବଢ଼ିଆ ଆକ୍ଚୁଆଲି। ତ ସେଥିପାଇଁ ମୋର ଦହି ହେଇଗଲେ ମୋତେ ମାନେ ମୁଁ ଏମିତି ବି ମାନେ ଧର ଆଜି ମାଛ ଖାଇଦେବି, 2 ଦିନ ପାଇଁ ମୋତେ ଖାଲି ଦହିର କିଛି ଗୋଟେ ଖାଇବାକୁ ଇଚ୍ଛା ହୁଏ, ଏମିତି ଟାଇପ୍ର ହୁଏ। ତ ଯିବା ଦହି କଢ଼ି ବନେଇବା ଆଉ ଦହି ଯିବା ଏବେ ଲଞ୍ଚ ପ୍ରିପାରେସନ୍ କରିବା ଆଉ ଦହି କଢ଼ି ବନେଇବା। ଆଉ ଚାଲ। ତ କଢ଼ି ବନେଇବା ପାଇଁ ଫାର୍ଷ୍ଟ ଆମେ ବନେଇବା ପକୁଡ଼ି, ଯେଉଁଟାକି ବେସନରେ ପ୍ରସ୍ତୁତ କରିବା। ବେସନ ଆଡ଼୍ କରୁଛି ଆଉ ବେସନ ଦେହରେ ମୁଁ ଦେବି ଏଇଠି ସବୁ ପ୍ରକାର ସ୍ପାଇସେସ୍, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ କିଛି କସ୍ତୁରୀ ମେଥି, ଲୁଣ। ତ ଏସବୁ ଜିନିଷକୁ ପାଣି ଦେଇକି ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ବେଶୀ ଟାଣ ବାଲା ପେଷ୍ଟ ବନେଇବାନି କି ପୁରା ପାଣିଆ ବାଲା ପେଷ୍ଟ ବନେଇବାନି। ବେଶୀ ଟାଣ ବାଲା ପେଷ୍ଟ ଯଦି ବନେଇଦେବେ, ତାହେଲେ ପକୁଡ଼ି ଟାଣ ହେଇଯିବ। ଯଦି ପାଣିଆ ବାଲା ବନେଇବେ, ତାହେଲେ ସେ ପକୁଡ଼ି ଜମା ବି ଫୁଲିବନି। ତ ଦେଖିବା, ଟ୍ରାଏ କରିବେ ବେଶୀ ଟାଣ କିମ୍ବା ପାଣିଆ ବାଲା ନ ବନେଇକି ମୁଁ ଯେଉଁ ଭଳିଆ ବନେଇଛି ସେଇଭଳିଆ ବନେଇବେ, ଯେମିତିକି ପକୁଡ଼ି ବହୁତ ସୁନ୍ଦର ଭାବରେ ଫୁଲିଯିବ। ଆଉ ବେଶୀ ଟାଣ କରିକି ବି କୁକ୍ କରିବେନି। ପକେଇଲେ ବାସ୍ 2 ମିନିଟ୍ ପାଇଁ ତଳ ଆଡ଼ୁ କୁକ୍ ହେଲା, ପୁଣି ଉପର ଆଡ଼ୁ କୁକ୍ ହେବ, ତ ତାକୁ ଛାଣିଦେବା। ବେଶୀ ଟାଇମ୍ କୁକ୍ କରିବା ମାନେ ସେ ପୁରା ଟାଣ ହେଇଯିବ। ତ ହାଲକା ହାଲକା କୁକ୍ କରିକି ତାକୁ କାଢ଼ିଦେବା।
ତ ପକୁଡ଼ି ଆମର ରେଡ଼ି ହେଇଗଲା। ଏବେ କଢ଼ି ପ୍ରସ୍ତୁତ କରିବା। କଢ଼ି ପାଇଁ ମୁଁ ଏଠି ନେଇଯାଇଛି ଦହି, ତା ସହିତ କିଛି ବେସନ ଆଡ଼୍ କରୁଛି, ତା ଦେହରେ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି ଆଉ ସେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ବହୁତ ଜଣ କ'ଣ କରନ୍ତି ନା, ସବୁ ଜିନିଷକୁ ଏଇଠି ଆଡ଼୍ କରିଦିଅନ୍ତି, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମର ମାନେ କ'ଣ ସବୁ ଜିନିଷକୁ ଆଡ଼୍ କରିସାରିଲା ପରେ ଏକାଥରେ ଗୋଟିଏ ଛୁଙ୍କ ଲଗେଇ ଦିଅନ୍ତି। ବଟ୍ ମୁଁ ସେମିତି କରେନି। ମୁଁ ଫାର୍ଷ୍ଟ ଯାହା ଯାହା ଆଡ଼୍ କଲି, ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି, ଲୁଣ ଆଉ ବେସନ ବା ସେତିକି ଦେଇ ଦେଇକିନା ମୁଁ ତାକୁ ଭଲ ଭାବରେ ମିଶାଇ ଦିଏ। ତାପରେ ଗୋଟେ ଛୁଙ୍କ ଲଗାଏ ଭୃଷଙ୍ଗ ପତ୍ର ଆଉ ସବୁ ସ୍ପାଇସେସ୍ ଆଡ଼୍ କରିକି। ତାପରେ ଲାଷ୍ଟରେ ମୁଁ ଆଉ ଗୋଟେ ଛୁଙ୍କ ଦିଏ, ଯେଉଁଟା ତା'ର ଟେଷ୍ଟ ବହୁତ ଅଧିକା ବଢ଼େଇ ଦିଏ। ମୋ ଷ୍ଟାଇଲରେ ଏଇଟା ଆକ୍ଚୁଆଲି। ଯଦି ଆପଣ ଚାହିଁଲେ ଏକାଥରେ ବି ଦେଇପାରିବେ, ବଟ୍ ମୁଁ ଏଇ ଟାଇପ୍ର ବନାଏ। ତ ଯେତେବେଳେ ଆମେ ଛୁଙ୍କ ଦେଇସାରିବା, ଫାର୍ଷ୍ଟ ଛୁଙ୍କ, ତାପରେ ଦେଇସାରିଲା ପରେ ତାକୁ ଭଲ ଭାବରେ ଷ୍ଟୋର୍ କରି ଚାଲିବା 5-10 ମିନିଟ୍ ପାଇଁ, ଯେମିତି ଦହିଟା ଆମର ନ ଫାଟିବ। ତାପରେ ଭଲ ଭାବରେ ଫୁଟିଗଲା ପରେ ଆମେ ଏଇଠି ଆମର ଯେଉଁ ପକୁଡ଼ି ବନେଇକି ରଖିଥିଲେ ସେଇଟା ଆଡ଼୍ କରିଦେବା। ତାପରେ ତା ଉପରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। ଆଉ ସେଇଟା 5-6 ମିନିଟ୍ ହେଇଗଲା ପରେ, ମାନେ ପକୁଡ଼ିଟା ଦହି ସହିତ ଭଲକି ମିଶିଗଲା ପରେ ଆମେ ଏଇଠି କଢ଼ିଟାକୁ କାଢ଼ି ପକାଇବା ଗୋଟେ ଜାଗାକୁ। ଆଉ ଏଇଠି ଗୋଟେ ଛୁଙ୍କ ଲଗେଇବା। ଛୁଙ୍କ ଲଗେଇବା ଯେଉଁ ସେଇଟା ସୋରିଷ ତେଲ ୟୁଜ୍ କରିବା ଆଉ ତା ଦେହରେ କିଛି ଜିରା ଆଉ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିକି ଛୁଙ୍କଟା ଲଗେଇଦେବା। ବାସ୍, ରେଡ଼ି ହେଇଗଲା ଆମର କଢ଼ି। ୟାକୁ ଲଗେଇକିନା ଆପଣ ଖାଲି ଭାତ ବି ଖାଇଦେବେ, ଆଉ କିଛି ଆପଣଙ୍କୁ ଦରକାର ବି ପଡ଼ିବନି। ସକାଳର ୱେଦର ଆଜି ପୁରା ଖରା ଥିଲା, ବହୁତ ହି ବଢ଼ିଆ ଥିଲା। ବଟ୍ ଏବେ ଭିତରେ ବହୁତ ଥର ମାନେ ବହୁତ ଜୋରଦାର ବର୍ଷା ହେଇକି ଗଲାଣି। ଆଉ ବର୍ଷା ହେଲା ପରେ ବି ୱେଦରଟା ବହୁତ ହି ବଢ଼ିଆ ହେଇଯାଏ, ପୁରା ମାନେ ଥଣ୍ଡା ଥଣ୍ଡା ଲାଗେ, ବଢ଼ିଆ ଲାଗେ। ତ ଆମର ଏଇଠି ଲଞ୍ଚ ଥାଳି ରେଡ଼ି ଯାଇଛି। ମୁଁ ଏଇଠି ଟିକେ ବନ୍ଧାକୋବି ବି ଭାଜିଥିଲି, ତ ଖାଇଦେବା। ଆଉ ତ ପେଟେ ପୁରା ଖାଇଦେଇଛି ଦହି କଡ଼ି ଭାତ। ବନ୍ଧାକୋବିକି ବି ଆକ୍ଚୁଆଲି ଭଜା କରେ ମୁଁ, ମାନେ ଯେଉଁ ଟିକେ କ୍ରଞ୍ଚି ଟାଇପ୍ର ଥିବ, ତାକୁ ଭାଜିବ, ଟିକେ ଅଧିକା ତେଲ ଦେଇକି ଭଜା ହେଇଥିବ, ତ ମୋତେ ସେଇଟା ବହୁତ ପସନ୍ଦ। ଆଳୁ ଦେଇକି ପକେଇ, ଆଳୁ ଆଗରୁ ମୁଁ ପକାଉନଥିଲି, ଇଏ ମୋତେ ମାନେ ଆଇଡ଼ିଆ ଦେଲେ କି ଆଳୁ ପକେଇକି କର, ଆହୁରି ବଢ଼ିଆ ଲାଗିବ। ତ ଆଳୁ ପକେଇକି କଲାକୁ ଆହୁରି ବଢ଼ିଆ ଲାଗୁଛି। ଆଉ ପାମ୍ପଡ଼ ଛାଣି ଦେଇଥିଲି, ବାସ୍ ଖାଇଦେଲୁ, ପେଟେ ପେଟେ ଖାଇ ଦେଇଛନ୍ତି। ଆଉ ଆଜି କିନ୍ତୁ ପୁରା ମକରଟା ଆମେ ଭଲ ମନେଇଦେଲୁ ଏଇଠି ରହିକି ବି। ତ ଯିବା ଏବେ ଟିକେ ଶୋଇପଡ଼ିବା। ଆଉ ଯେଉଁମାନେ ବହୁତ ସାରା ଲାଷ୍ଟ ଭିଡ଼ିଓରେ ମୋତେ କମେଣ୍ଟ ଆସିଛି ଯେଉଁ ସେରମ୍ ପାଇଁ, ହେୟାର ସିରମ୍ ପାଇଁ, ତ ମୁଁ ଭାବିଲି ନାଇଁ, ବେଶୀ ଲେଟ୍ କରିବାନି, ଆଜି ତ ବନେଇ ପାରିଲିନି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ନିଶ୍ଚିତ ଭାବରେ ହେୟାର ସିରମ୍ର ରେସିପି। ଆଉ ଦୁଇଟା ମୁଁ ଆକ୍ଚୁଆଲି ଅଲଗା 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 ମୁଁ ବନେଇବା ପାଇଁ ଟ୍ରାଏ କରେ। ଆଉ ମାନେ ଧର ଏ ମାସରେ ଦୁଇଟା ଲଗେଇଲି, ଧର ମାସେ ପୁରା କମ୍ପ୍ଲିଟ୍ କରିଦେଲି, ପୁଣି ଆର ମାସକୁ ଆଉ କିଛି ଟାଇପ୍ର ବନେଇବାକୁ ଟ୍ରାଏ କରେ। ତ ଘର ଜିନିଷକୁ ସବୁ ନେଇକି ତୁମେ ବନେଇବ ତ ତା'ର କିଛି ସାଇଡ଼୍ ଇଫେକ୍ଟ ବି ନଥାଏ ଆଉ ରେଜଲ୍ଟ ବି ଭଲ ମିଳେ। ତ ସେଇଟା ଆକ୍ଚୁଆଲି ଟ୍ରାଏ କରିବା କଥା ମୋ ହିସାବରେ। ମୋତେ ତ ବହୁତ ଭଲ ଫିଲ୍ ବି ହେଉଛି। ତାପରେ ଦେଖ, ତୁମକୁ ଗୋଟେ ହେୟାର ମସାଜ କରିବା ପାଇଁ ତୁମକୁ ଗୋଟେ ରିଜନ୍ ଦରକାର। ଖାଲି ହେୟାର ମସାଜ ତୁମେ କେବେ କରିବନି। ତ ତୁମ ଯଦି ସିରମ୍ ବି ଆପ୍ଲାଏ ହେଇଗଲା, ହେୟାର ମସାଜ ବି ହେଇଗଲା, ତ ସେଇଟା ବହୁତ ବେଟର୍ କଥା ନା। ତ ସେଥିପାଇଁ ମୁଁ ଏଇଟା ଭାବିକି ମୋ ମନରେ ମୁଁ ଯେତେ ଥର ଟ୍ରାଏ କରିକି ଆଗରୁ କିଛି ଆପ୍ଲାଏ ନ କରିକି ଖାଲି ରାତିରେ ହେୟାର ମସାଜ ମାନେ ମସାଜ କରିକିନା ଶୋଇପଡ଼ିବି ବୋଲି, ବଟ୍ ମୋ ଦ୍ୱାରା ହେଇପାରେନି। ହଁ, ତାପରେ ସିରମ୍ଟା ରହିଲା, ସିରମ୍ ଆପ୍ଲାଏ କରିବ, ହେୟାର ମାନେ ମସାଜ କରିବ, ତ ସେଇଟା ବହୁତ ଭଲ ଜିନିଷ। ତ ମୁଁ ଆପଣମାନଙ୍କୁ ସେୟାର କରିବି। ବହୁତ ମୁଁ ତ ଭାବିଥିଲି 7-8ଟା କମେଣ୍ଟ ବି ଆସିବ କି ନାହିଁ, ବଟ୍ 50ଟା କମେଣ୍ଟ ଆସିଛି ତା ଉପରେ କି ଦିଦି ସେୟାର କରନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ। ମୁଁ ତ ଏକ୍ସପେକ୍ଟ ବି କରିନଥିଲି ଏତେ ସାରା କମେଣ୍ଟ ଆସିବ ବୋଲି। ତ ଏତେ ଜଣ କମେଣ୍ଟ କରିଛନ୍ତି ମାନେ ତ ମୁଁ ନିଶ୍ଚିତ ଭାବରେ ନେଇକି ଆସିବି। ଆପଣମାନେ ଯେତେବେଳେ ବି ଯେଉଁଟା ରିକ୍ୱେଷ୍ଟ କରିଛନ୍ତି, ମୁଁ ଟ୍ରାଏ କରୁଛି ସବୁବେଳେ ଆପଣଙ୍କର ରିକ୍ୱେଷ୍ଟ ଉପରେ ଭିଡ଼ିଓ ବନେଇବା ପାଇଁ। ତ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ଆସିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯିବା ଶୋଇବା, ରେଷ୍ଟ କରିବା। ତ ଆଉ ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.